ଆହୁରି ସୁରକ୍ଷିତ ହେବ ସମୁଦ୍ର ସୀମା। ପୁରୁଣା ବଦଳରେ ଅତ୍ୟାଧୁନିକ ବିମାନ ଜଗିବେ ସୀମା। ଭାରତୀୟ ବାୟୁସେନାର ପୁରୁଣା ବିମାନର ଜାଗା ନେବ C-295MW ବିମାନ। କେବଳ ବାୟୁସେନା ନୁହେଁ, ଏବେ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ମଧ୍ୟ ଅନେକ ଅତ୍ୟାଧୁନିକ ବିମାନ ସମୁଦ୍ର ସୁରକ୍ଷାରେ ମୁତୟନ କରିବେ। C-295MW ଏକ ନୂଆ ପିଢ଼ିର ଅତ୍ୟାଧୁନିକ ବିମାନ ଅଟେ, ଯାହାକୁ ଭାରତ ଏବଂ ସ୍ପେନ୍ ଦ୍ୱାରା ବିକଶିତ କରାଯାଇଛି। ଏହାର ବ୍ୟବହାର ସେନାକୁ ନେବା ଆଣିବା, ପାରାଚୁଟର୍ସକୁ ଓହ୍ଲାଇବା ଏବଂ ଜରୁରୀକାଳୀନ ସେବାରେ ବ୍ୟବହାର କରାଯାଏ। ଆଗାମୀ କିଛି ମାସ ଭିତରେ ମୋଟ 15 ବିମାନ ନୌସେନା ଏବଂ ତଟରକ୍ଷୀରେ ସାମିଲ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ କ'ଣ ଲାଗୁଛି, ନୌସେନାରେ ଏହି ବଳ ବଢ଼େଇବା ବା ସମୁଦ୍ର ସୀମାକୁ ଆହୁରି ଶକ୍ତିଶାଳୀ କରିବା ଦିଗରେ ଏହି ବିମାନମାନଙ୍କର ଭୂମିକା କେମିତି ରହିବ?
ନମସ୍କାର। ଦେଖନ୍ତୁ, ଯୋଉ ପର୍ପସ ପାଇଁ ନେଭି ଆଉ କୋଷ୍ଟ ଗାର୍ଡ ଆକ୍ଚୁଆଲି 15ଟା ନୂଆ C-295 କିଣିବା ପାଇଁ ପ୍ଲାନ୍ ଚାଲିଛି। ଡିଫେନ୍ସ ଆକ୍ୱିଜିସନ କାଉନସିଲ ଏପ୍ରୁଭାଲ ଦେଇଛି। ସେଥିରୁ ନେଭି ପାଖରେ ରହିବ ନଅଟା, ତାପରେ କୋଷ୍ଟ ଗାର୍ଡ ପାଖରେ ରହିବ ଛଅଟା। ଆଉ ସେଟା ମୋଷ୍ଟଲି ସେମାନେ ତାକୁ ହଉଛି ୱେଷ୍ଟ କୋଷ୍ଟରେ ଡିପ୍ଲୟ କରିବେ। ଆପଣ ଜାଣିଛନ୍ତି, ଆମର ୱେଷ୍ଟ କୋଷ୍ଟ ବହୁତ ସେନ୍ସିଟିଭ କୋଷ୍ଟ, କାରଣ ପାକିସ୍ତାନ ର ବର୍ଡର ସହିତ ରହୁଛି। ଆଉ ୟା ପୂର୍ବରୁ ଭାରତୀୟ ବାୟୁସେନା 56ଟି C-295 order କରିସାରିଛି। ଆଉ ସେଇଟା ହଉଛି ଜଏଣ୍ଟ ଡେଭଲପମେଣ୍ଟ ହଉଛି ଟାଟା ଆଡଭାନ୍ସ ସିଷ୍ଟମ ସହିତ। ତେଣୁ ଏଇ ଯୋଉ ଜାହାଜ ଗୁଡ଼ିକର କ୍ୟାପାବିଲିଟି ଯୋଉ ଡେଭଲପ ହବ, ସେଥିରେ ଯୋଉ ସର୍ଭିଲେନ୍ସ ହବ, ତାର ଇକ୍ୱିପମେଣ୍ଟଟା ଡିଆରଡିଓ ଲଗେଇବ। ତେଣୁ ଯେତେବେଳେ ଆପଣ ଏରିଆଲ ପ୍ଲାଟଫର୍ମରୁ ସର୍ଭେଲେନ୍ସ କରିବେ, ସେଟା ନିଶ୍ଚିତ ଭାବରେ ବହୁତ ଇଫେକ୍ଟିଭ, କାରଣ ଯୋଉ ଲ୍ୟାଣ୍ଡ ପ୍ଲାଟଫର୍ମ ହଉ ବା ସି ପ୍ଲାଟଫର୍ମରେ ଆପଣଙ୍କର ଭିଜନଟା ରେଷ୍ଟ୍ରିକ୍ଟେଡ ଟୁ ହରାଇଜନ, ମାନେ ହରାଇଜନ ବିୟଣ୍ଡ ହରାଇଜନ ଆପଣ ଦେଖିପାରିବେନି। ତେଣୁ ଆକାଶ ଉପରେ ଉଡ଼ିଲେ, ଉଚ୍ଚତାରୁ ଦେଖିଲେ, ଗୋଟେ ହାଇ ମାନେ ଅଲ୍ଟିଟ୍ୟୁଡରୁ ଦେଖିଲେ ଆପଣଙ୍କର ମାନେ ସର୍ଭେଲେନ୍ସଟା ଆହୁରି ବହୁତ ଇଫେକ୍ଟିଭ ହବ ଆଉ ବହୁତ ମାନେ ପ୍ରଡକ୍ଟିଭ ବି ହବ। ସେଇ ଦୃଷ୍ଟିରୁ ଦେଖିଲେ, ଆଉ ତାପରେ ଏଇ ଜାହାଜ ମାନଙ୍କର ସବୁ ଏୟାର ଟୁ ଏୟାର ରିଫୁଲିଂ ଅଛି, ତେଣୁ ଲଙ୍ଗ ଏଣ୍ଡୁରେନ୍ସ ତାଙ୍କର ରହିବ, ମାନେ ବହୁତ ସମୟ ଆକାଶରେ ଉଡି ପାରିବେ। ସେ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ବହୁତ ବଡ କ୍ୟାପାବିଲିଟି, ମାନେ ଫୋର୍ସ ମଲ୍ଟିପ୍ଲାୟର ତାକୁ କୁହନ୍ତି ଆର୍ମ ଫୋର୍ସେସରେ। ଏଇଟା ନେଭି ଆଉ କୋଷ୍ଟ ଗାର୍ଡ ପାଇଁ ଗୋଟେ ବଡ ଫୋର୍ସ ମଲ୍ଟିପ୍ଲାୟର ହିସାବରେ ସାବିତ ହବ।
ସାର୍, ଏଇ ବିମାନକୁ କୋଉ କୋଉ ଜାଗାରେ ବ୍ୟବହାର କରାଯାଏ?
ନାଇଁ, ଦେଖନ୍ତୁ, ଏଇ ଯୋଉ ବିମାନଟା, ଯୋଉ C-295, ଗୋଟେ ସାଧାରଣ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ବୁଝିଲେ, ସେଟା ହଉଛି ଆପଣଙ୍କର ଇଏ ଏୟାରବସ୍ ବନଉଛି। କିନ୍ତୁ ଏଇ ବିମାନଟାକୁ ଆପଣ ଯୋଉ ହିସାବରେ କନଫିଗରେସନ କରିପାରିବେ, ମନେକର ସାଟେଲାଇଟ, ସରି, ରେକନିସେନ୍ସ ହିସାବରେ, ମାନେ ଯୋଉ ସର୍ଭିଲେନ୍ସ ପାଇଁ ବ୍ୟବହାର କରିପାରିବେ, ଟ୍ରୁପକୁ ନେବା ପାଇଁ ବ୍ୟବହାର କରିପାରିବେ, ବା ଆପଣ ଟ୍ରୁପ ପାରାଟ୍ରୁପର୍ସକୁ ନେଇକି ଯାଇପାରିବେ, ବା ଅନ୍ୟ ଜାହାଜ ଯୋଉ ଆପଣଙ୍କର ଏଭ୍ରୋ ଯୋଉ ଅଛି ଏୟାରଫୋର୍ସ, ସେଟା ରିପ୍ଲେସ କରିବ ଏଇ ଜାହାଜ। ତେଣୁ ସେ ଯୋଉ ଭିଆଇପି ଫ୍ଲାଇଟ୍ ହଉ, ସବୁ ପ୍ରକାର ଟ୍ରାନ୍ସପୋର୍ଟ କ୍ୟାପାବିଲିଟି ହଉ, ତାମାନେ 70ଟା ଟ୍ରୁପ୍ସକୁ ନେଇପାରିବ, 40ଟା ପାରାଟ୍ରୁପରକୁ ନେଇପାରିବ। ସର୍ଭିଲେନ୍ସରେ କଣ ହବ? ସର୍ଭିଲେନ୍ସରେ ସର୍ଭିଲେନ୍ସ ଇକ୍ୱିପମେଣ୍ଟ ବହୁତ ରହିବ, ଅନବୋର୍ଡ ସର୍ଭିଲେନ୍ସ ଇକ୍ୱିପମେଣ୍ଟ, ତାମାନେ ଯେତିକି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ସବୁ ରହିବ, ଯୋଉଗୁଡାକ ମାନେ ଇନଫ୍ରାରେଡ ରହିବ, ତାପରେ ଆପଣଙ୍କର ଅନ୍ୟ କ୍ୟାମେରାଜ ରହିବ। ତେଣୁ ସେ ନିଶ୍ଚିତ ଭାବରେ ସେଟା କଣ କରିବ, ସର୍ଭିଲେନ୍ସ ହେଲେ ରିଅଲ ଟାଇମ ପିକ୍ଚରଟା ମିଳିପାରିବ ଆଉ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।